ପଦ୍ମପୁର ହାଇସ୍କୁଲରେ ନୂତନ ପୋଷାକ ବିତରଣ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକସ୍ଥିତ ପଦ୍ମପୁର କ୍ଲଷ୍ଟର ପଦ୍ମପୁର ସରକାରୀ ହାଇସ୍କୁଲଠାରେ ଆଜି ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍କୁଲ କମିଟି ସଭାପତି ଶ୍ରୀ ଚନ୍ଦ୍ରମଣି ରଣା ଯୋଗଦେଇ କହିଥିଲେ, ଏହା ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟକୁ ଆସିବା ସହିତ ପଢ଼ା ପ୍ରତି ତାଙ୍କର ଆଗ୍ରହ ବଢ଼ାଇବା ପାଇଁ ଗୋଟେ ଅଭିନବ ପ୍ରୟାସ। ତେଣୁ ସରକାର ପୋଷାକ ସହିତ ଖାଦ୍ୟ ଆଦି ମାଗଣାରେ ଦେଉଛନ୍ତି। ଆଜିର ଏହି ପୋଷାକ ବିତରଣ କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ଲାକ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାମଲ, ବିଜୟ କୁମାର ନାୟକ, ସୀତାଂଶୁ ସିଂ ପ୍ରମୁଖ ଉପସ୍ଥିତ ରହି ଆଜିର ପୋଷାକ ବିତରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲାକ୍ରା କହିଥିଲେ, ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖି ସରକାର ପିଲାମାନଙ୍କ ଆଗ୍ରହ ତତ୍ସଙ୍ଗେ ନିୟମିତ ସ୍କୁଲକୁ ଆସିବା ପାଇଁ ବିଭିନ୍ନ ପ୍ରୋତ୍ସାହନ ଦେଉଛନ୍ତି, ଯେପରି ଶିକ୍ଷାର ବିକାଶ ହୋଇପାରିବ। ଆଜି ବିଦ୍ୟାଳୟରେ ପୋଷାକ ବିତରଣ କରୁଥିବା ସଂସ୍ଥା ମିଲେଟ୍ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସମସ୍ତ ଉପସ୍ଥିତ ଥିବା ଶିକ୍ଷକ ଅତିଥିମାନଙ୍କ ଦ୍ୱାରା ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ନୂତନ ରଙ୍ଗର ପୋଷାକ ବଣ୍ଟନ କରାଯାଇଥିଲା। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସାମଲ କହିଥିଲେ କି ପୋଷାକ ଆମ ଶରୀରକୁ କେବଳ ସୁନ୍ଦର ପାଇଁ ପିନ୍ଧିବା ତାହା ନୁହେଁ, ନିଜ ଭିତରେ ଗୋଟେ ଅତି ସ୍ମାର୍ଟନେସ୍ ଜାଗ୍ରତ ସୃଷ୍ଟି କରିଥାଏ। ଏଥିରେ ପିଲାମାନଙ୍କ ମଧ୍ୟରେ ଧନୀ ଗରିବର ତାରତମ୍ୟ ନଥାଏ। ଆଜିର ପୋଷାକ ବିତରଣ କାର୍ଯ୍ୟକ୍ରମରେ ପୁନର୍ବାର ରଙ୍ଗ ପରିବର୍ତ୍ତନ କରି ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ଦିଆଯାଇଥିବା ନୂତନ ପୋଷାକ ପାଇବା ଦ୍ୱାରା ଛାତ୍ରଛାତ୍ରୀମାନେ ଉତ୍ସାହିତ ସହିତ ଆନନ୍ଦର ଲହରୀରେ ପୁରା ବିଦ୍ୟାଳୟକୁ କମ୍ପିତ କରିଥିଲେ। ଶେଷରେ ଶିକ୍ଷକ ସୀତାଂଶୁ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।